Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jammu Kashmir, Jharkhand, Karnataka, Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha, Punjab, Punjab, Rajasthan, Sikkim, Tamil Nadu, Telangana, Tripura, Uttar Pradesh, Uttarakhand, West Bengal. National symbols କହିବ ଏବେ। National animal, national bird, national flower, national game, national anthem, national song, national flag, national sweet, national tree. Okay. Ship of the desert, king of the jungle, roof of the world, land of rising sun, the house made of ice, the house made of ice, the color symbolize peace, biggest continent in the world, father of our nation. ହଁ, ମୋ ନାଁ ଲୋପାମୁଦ୍ରା ମହାନ୍ତି, ମୁଁ ଶ୍ରେୟାଂଶର ମା।
ଶ୍ରେୟାଂଶୁ ବର୍ତ୍ତମାନ କେତେ ବର୍ଷ?
2 ବର୍ଷ।
କ'ଣ ଶ୍ରେୟାଂଶର କ'ଣ ଟିକେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ଅଛି, କ'ଣ ରହିଛି?
ବହୁତ ଆକ୍ଟିଭ୍ ସେ, ଆଉ ସବୁ ଜିନିଷ ଜାଣିବାକୁ ତାର ଇଚ୍ଛା ଥାଏ। ମୁଁ ଯେତେବେଳେ କାମ କରେ ନା, ସେ ସବୁବେଳେ ପଚାରେ, ମାମା ଏଇଟା କ'ଣ, ସେଇଟା କ'ଣ? ତ ସେବେଠୁ ମୁଁ ଜାଣିଲି କିଛି ଜାଣିବାକୁ ଇଚ୍ଛା କରୁଛି। ତ ମୁଁ କାମ କଲା ଟାଇମ୍ରେ ସେ ଖେଳୁଥାଏ, ମୁଁ ଏମିତି କହୁଥାଏ, ସବୁ ପାଠ କହୁଥାଏ। ତାପରେ ବେଳେବେଳେ ପଚାରିଦେଲେ ସେ ଆନ୍ସର୍ ଦେଇଦିଏ। ତ ମୁଁ ଭାବିଲି ଏମିତି କହୁଛି, ତାକୁ ଶିଖେଇବା। ଶିଖଉ ଶିଖଉ ଶିଖିଗଲା ଆଉ।
କେମିତି କ'ଣ ପ୍ରିପେୟାର କରିଥିଲେ?
ପ୍ରିପେୟାର ପାଇଁ ଏମିତି ଖେଳିଲା ବୁଲିଲା ବେଳେ ପ୍ରିପେୟାର। କେବେ ମୁଁ ବସେଇକି ପଢ଼େଇନି। ସେ ଖେଳିଲା ବୁଲିଲା ବେଳେ ପ୍ରିପେୟାର କରି ପଢ଼ାଏ, ମାନେ ମୁଁ କହୁଥାଏ, ସେ ମନେ ରଖୁଥାଏ, ବାସ୍।
କ'ଣ କୋଉ କେମିତି ଜାଣିଲେ ଯେ?
1.5 ବର୍ଷ ଖଣ୍ଡ ହେଇଗଲା ପରେ, ଯେତେବେଳେ ବାପା ଏଇଠି ଥିଲେ ନା ଗାଁରେ, ବାପା ତାକୁ ପଚାରିବେ ମୁଣ୍ଡ କାଇଁ, ହାତ କାଇଁ, ସେ ସେତେବେଳେ କହିପାରୁଥିଲା। ତ ସେବେଠୁ ମୁଁ ଭାବିଲି ଜାଣିପାରୁଛି ଯେଉଁ ଯଦି ମାନେ ଗ୍ରହଣ କରୁଛି ସବୁ ଜିନିଷକୁ, ତାହେଲେ ତାକୁ ଶିଖେଇବା।
ଆପଣ ଆଶା ରଖିଥିଲେ ପୁଅ ଗିନିଜ୍ ବୁକ୍ ରେକର୍ଡ଼ କରିବ?
ନାଇଁ, ଆଶା ରଖିନଥିଲି, କିନ୍ତୁ ଚେଷ୍ଟା କରୁଥିଲି, ହେଇଗଲା ଆଉ।
ଦେଖିଏ, ପୂର୍ବରୁ ଆପଣଙ୍କ ପରିବାରରୁ ଅନ୍ୟ ଜଣେ ମଧ୍ୟ ପାଇଥିଲେ।
ଆଜ୍ଞା।
ଆଜି ପୁଣି ଥରେ ଆପଣଙ୍କ ପୁଅ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି। ବଡ଼ ପୁଅ ପାଇଥିଲା, ସେଥିରେ ବି ବହୁତ ଖୁସି ଥିଲୁ, ଆଉ ସାନ ପୁଅ ପାଇଲା, ସେଥିରେ ବି ବହୁତ ଖୁସି ଅଛି।
ଏହାର ଶ୍ରେୟ କାହାକୁ ଦେବେ?
ତାର ଶ୍ରେୟ ଭଗବାନଙ୍କୁ, ବଡ଼ମାନଙ୍କର ଆଶୀର୍ବାଦ, ବାସ୍। ଭଗବାନଙ୍କ ଆଉ ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ ସେ ହେଇଛି, ଆଉ ନିଜେ ଯାହା କରିଛି ଆଉ।
ଆଗକୁ କ'ଣ ଆଉ ଆଶା ରଖିଛନ୍ତି?
ଆଗକୁ ସିଏ ଯାହା ଚାହିଁବ ସେୟା ହେବ। ଆମେ କିଛି ପ୍ରେସର୍ କରିବୁନି। ଛୋଟ ଛୁଆଟେ କି ପ୍ରେସର୍ କରିକି ବି ପିଲାଙ୍କୁ ଆମେ କିଛି କରିପାରିବାନି। ସେ ଯାହା ଚାହିଁବ ସେୟା ହେବ।
ମୋର ନାମ ସୌଭାଗ୍ୟ ରଞ୍ଜନ ପ୍ରଧାନ। ମୁଁ ଶ୍ରେୟାଂଶର ବାପା। ଆଉ ଶ୍ରେୟାଂଶ, ଇଏ ଶ୍ରେୟାଂଶ, ମୁଁ ତାର ବାପା ଆଜ୍ଞା।
ଦେଖିବେ, ଆଜି ଯୋଉ ସଫଳତା ପାଇଛି ଆପଣଙ୍କ ପୁଅ, କଣ ଅନୁଭବ କରୁଛନ୍ତି? କେମିତି କ'ଣ ପ୍ରିପେୟାର କରିଥିଲେ?
ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଏଇ ପରିବାର ଭିତରୁ ବଡ଼ ପୁଅ ପାଇଥିଲା 2022ରେ, ଇଏ 2025ରେ ପାଇଛି। ଆଉ ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ସେତେବେଳେ ଜାଣିଲି କି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଛି। ମୋତେ ୱାଇଫ୍ କହିଲା ପରେ ମୁଁ ବହୁତ ଖୁସି ହେଲି। ତ ସେଇ ଟାଇମ୍ରେ ଯୁଦ୍ଧକାଳୀନ ପରିସ୍ଥିତି ଥିଲା, ଜାଣିଥିବେ, ମେ 7ରୁ ମେ 12 ଯାଏ ଛୁଟି ଫୁଟି ମିଳିବାର ବି ନଥିଲା। ଭଗବାନଙ୍କ କୃପାରୁ ଯୁଦ୍ଧ ବିରତି ହେଲା, ତାପରେ ଛୁଟି ମିଳିଲାରୁ ମୁଁ ଆସିଲି, ପୁଅର ଏଥିରେ ଆଟେଣ୍ଡ କରିପାରୁଛି ଆଉ।
ଦେଖିବେ, ଆପଣ ସେନା କର୍ମଚାରୀ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା।
ଆଜି ଆପଣଙ୍କର ଏଇ ପୁଅ ସଫଳତା, ଏହାର ଶ୍ରେୟ କାହାକୁ ଦେବେ?
ଏଇଟା ମୁଁ କହିବି କି ଯେ ଠାକୁରଙ୍କ ଆଶୀର୍ବାଦ ଆଉ ବଡ଼ମାନଙ୍କର ଯେଉଁ ଆଶୀର୍ବାଦ। ଆମ ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ହେଇପାରିବନି। ଠାକୁରଙ୍କ ଆଶୀର୍ବାଦ ଥିବାରୁ ଆମକୁ ମୋତେ ଲାଗୁଛି କି ଯେ ସେ ଆଗକୁ ଆହୁରି କିଛି କରିବ। ଆଉ ଠାକୁରଙ୍କୁ ଡାକୁଛି ସେ ଭଲ ମଣିଷଟେ ହଉ, ସମାଜ ହିତରେ ଆସୁ।
ଏଇ ଯେଉଁ ଶ୍ରେୟ ପାଇଛନ୍ତି ପୁଅ, ଆଜି ଯେଉଁ ସଫଳତା, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ପରିବାର ଲୋକଙ୍କୁ?
ପରିଶ୍ରମ ହଁ, ତା ପଛରେ ଲାଗିଛନ୍ତି, ତାଙ୍କ ମା ଲାଗିଛନ୍ତି, ଆଉ ଜେଜେ ଜେଜେମା ଏମାନେ ବି ଲାଗିଥିଲେ। ବଟ୍ ସେ ଖେଳିଲା ବୁଲିଲା ବେଳେ ହିଁ ଇଏ ତାକୁ ପ୍ରେସରାଇଜ୍ କରିକି ତାର ଏଇ ନାହିଁ କି ଯେ ଏଇ ଟାଇମ୍ରେ ପଢ଼ିବ, ସେମିତି ନାହିଁ। ଖେଳିଲା ବୁଲିଲା ବେଳେ ଖୁସି ଖୁସିରେ ହିଁ ମନେ ରଖୁଥିଲା।
ଦେଖିବେ, ଆପଣ ବାପା ହିସାବରେ ଅନ୍ୟ ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଏଇଟା ବାର୍ତ୍ତା ରଖିବି, ପିଲାମାନଙ୍କୁ ଖେଳିବାକୁ ଦିଆଯାଉ ଆଉ ତାଙ୍କୁ ପ୍ରେସରାଇଜ୍ କରନ୍ତୁନି। ସିଏ ଯୁଆଡ଼େ ଯାଉ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ତାଙ୍କୁ କରିବା ପାଇଁ, ମାନେ ଯେଉଁଟାକି ଲିଗାଲ୍, ମାନେ ଇଲିଗାଲ୍ ନୁହେଁ, ତାକୁ କରିବା ପାଇଁ ପ୍ରଶ୍ରୟ ଦିଆଯାଉ ତାଙ୍କୁ।
ମୋ ନାଁ କନକଲତା ପ୍ରଧାନ, ମୁଁ ଶ୍ରେୟାଂଶର ଜେଜେମା।
ଆପଣ ଶ୍ରେୟାଂଶର ଜେଜେମା। ଶ୍ରେୟାଂଶୁ ଗୋଟେ ସଫଳତା ପାହାଚରେ ପହଞ୍ଚି ସାରିଛି। ଆପଣଙ୍କ ଗାଁକୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। କ'ଣ ରହିଛି ସେ ବିଷୟରେ?
ସେ ବିଷୟରେ ତ ଛୋଟବେଳୁ ସେ ଯାହାଟା କହିଦେଉ ତା'ର ମନେ ରଖି ପଚାରେ। ପଚାରିଲେ, ଯିଏ ଯିଏ ପଚାରେ ସେ କହିଦିଏ। ତାପରେ ତା ମାଆ ନେଇକି ବାହାରେ ରହିଲା, ତାକୁ ତା ପିଛରେ ଲାଗିଲା ବେଳକୁ ସେ ଏମିତି ସବୁ ଶିଖିଲା ଆଉ।
ଦେଖିବେ, ଆପଣଙ୍କ ପରିବାରରେ ଦୁଇ ଦୁଇଟି ନାତି ପୁରସ୍କାର ଅର୍ଜନ କରିଛନ୍ତି।
ହଁ।
ଆପଣଙ୍କୁ କେତେ ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି। ଠାକୁରଙ୍କ ଆଶୀର୍ବାଦରୁ ଦୁଇଟି ପିଲା ପାଇଲେ ବୁକ୍ ଅଫ୍ ରେକର୍ଡ଼ ଉପରେ, ବହୁତ ଖୁସି ଲାଗୁଛି ଆଉ।